ପଚାର।
ଜଣେ ଜନପ୍ରିୟ ନେତା ହିସାବରେ କ'ଣ କହିବେ ଆପଣ?
ଅରୁଣ ପଟ୍ଟନାୟକ ଜଣେ ଜନପ୍ରିୟ ଜନପ୍ରିୟ ନେତା ଥିଲେ, ତାଙ୍କ ସମ୍ପର୍କରେ କ'ଣ କହିବେ?
ଜନନେତା ୟାକୁ ଅସ୍ୱୀକାର କରିପାରିବେ ନାହିଁ। ଆଜି ଖଣ୍ଡପଡ଼ା ସମଗ୍ର ରାଜ୍ୟରେ ତାଙ୍କର ଯେଉଁ ପଟ୍ଟନାୟକ ତାକୁ ଜାଣିଛନ୍ତି, କଟକ ନଗରଠୁ ଆରମ୍ଭ କରି ଚାରିଆଡ଼େ। ସେ ଜଣେ ଦକ୍ଷ ବିଧାୟକ, ନେତା ଥିଲେ। ସାମ୍ୟବାଦୀ ଦର୍ଶନକୁ ବିଚାର କରିକି ତାଙ୍କ କାର୍ଯ୍ୟକ୍ରମକୁ ସେ ଜନତା ଦଳରେ ଏମଏଲଏ ବିଜୁବାବୁ ନେତୃତ୍ୱରେ ଏବଂ ଦକ୍ଷତା ସହିତ ସେ 5 ବର୍ଷ ବିଧାୟକ ହିସାବରେ କାର୍ଯ୍ୟ କରିଛନ୍ତି। ସେଇପାଇଁ ଖଣ୍ଡପଡ଼ାବାସୀଙ୍କର ଆଜି ଏତେ ସଂଖ୍ୟାରେ ଉପସ୍ଥିତି ଜଣାପଡ଼ୁଛି। ତାଙ୍କ ପଛରେ ଲୋକମାନେ ଆଜି ମଧ୍ୟ ଅମର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି।
ନିଶ୍ଚିତ ଭାବରେ ଇଏ ମୋ ପାଇଁ ଆଜି ଏକ ସ୍ମରଣୀୟ ଦିବସ। ବିଗତ 50 ବର୍ଷ ତଳୁ ତାଙ୍କ ସହିତ ରେଭେନ୍ସା ମହାବିଦ୍ୟାଳୟରୁ ସମ୍ପର୍କ, ଯଦିଓ ସେ ବୟସରେ ମୋଠୁ ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ବି ବିଳମ୍ବରେ ବିଧାୟକ ହେଇଛନ୍ତି, ମୁଁ ବି ବିଳମ୍ବରେ ବିଧାୟକ, ମନ୍ତ୍ରୀ ଇତ୍ୟାଦି ଇତ୍ୟାଦି, ସାଂସଦ ହେଇଛି। କିନ୍ତୁ ଏ ଅଞ୍ଚଳର ଜନସାଧାରଣଙ୍କର ଅଭୂତପୂର୍ବ ଭଲ ପାଇବା, ତାଙ୍କର ବିୟୋଗର 26 ବର୍ଷ ପରେ ଏବଂ 27 ବର୍ଷ ପୂର୍ବରୁ ସେ ହେଇଥିଲେ ବିଧାୟକ, ଏ କିଛି କମ୍ କଥା ନୁହେଁ। ତେଣୁ ଏ ଅଞ୍ଚଳରେ ଏବେ ବି ପୂଜ୍ୟ ପୂଜା, ନେତୃତ୍ୱ ପ୍ରତି ସମ୍ମାନ ରହିଛି, ତାହା ଆଜିର ଉପସ୍ଥିତି ପ୍ରମାଣିତ।